ଆରେ ନେଢା, ହଠାତ୍ ସିଂହ ଦରଜା ଛାଡ଼ି ଏଠାରେ କାହିଁକି? ବୁଢୀ? କିଏ ସେ ବୁଢୀ? ନେଢା, କିଏ ସେ ବୁଢୀ?
ଆଜ୍ଞା, ବୁଢୀ ଆସିଛି ଆପଣଙ୍କୁ ସାକ୍ଷାତ କରିବା ପାଇଁ। ଆଜ୍ଞା, ମୁଁ ଯେତେ ପଚାରିଲି ସେ ବୁଢୀ କିଛି କହିଲା ନାହିଁ। ଆଜ୍ଞା, ଆହୁରି ମୋଟା ଗୋଟେ କଥା କହିଛି।
କଣ କହିଛି?
ଆଜ୍ଞା, ମତେ ସେ ବୁଢୀ କହିଛି ଗୋ ଗୋ
ଗୋରୁମଣ। ସାମାନ୍ୟ ଜଣେ ବୁଢୀ ଆଇ ମୋ ଭୃତ୍ୟ କହିଛି ଗୋରୁମଣ। ଚାଲ ନେଢା, ଦେଖିବା କିଏ ସେ ବୁଢୀ। ଚାଲ। କାହିଁ ସେ ବୁଢୀ? ନେଢା! ନେଢା, ଏଟା ଅଟ୍ଟହାସ କରିବା ସମୟ ନୁହେଁ। କାହିଁ ସେ ବୁଢୀ?
ଆଜ୍ଞା, ରୁହନ୍ତୁ, ଡାକୁଛି। ଶୀତ କମିଛି ତ, ତା ବୁଢୀକୁ ଡାକି ତଳ ଗଳିଯିବ। ବା ବୁଢୀର ପୁଅ।
ଏରେ ଯାଉଛି ରେ ବାପ, ଯାଉଛି। ହରି ହରି ଓ, ହରି ଓ।
ଏଇ ସେ ବୁଢିଆ ସହା ବୁଢୀ।
ମାଉସୀ, କିଏ କିଏ ତୁମେ? ତୁମର ପରିଚୟ କଣ?
ବାପରେ, ବୃଦ୍ଧା ବ୍ରାହ୍ମଣୀ ମୁହିଁ ଆସିଥିଲି କିଛି ଭିକ୍ଷା ମାଗିବାକୁ। ତେଣୁ ବାପ, ତୋ ହସ୍ତରୁ କିଛି ଭିକ୍ଷା ଚାହେଁ।
ମେଢା ତ ଦଉଥିଲା ଭିକ୍ଷା, ତା ଉପରେ ନେଲନି କାହିଁକି?
ମୁଁ ସେ ଭିକ୍ଷା ଚାହେଁ ନା ରେ ବାପ। ମୁଁ ଚାହେଁ ତୋ ହସ୍ତରୁ ମହତ ଭିକ୍ଷା।
ମହତ ଭିକ୍ଷା?
ହଁ, ମହତ ଭିକ୍ଷା।
ଆରେ ମେଢା, ମହତ ଭିକ୍ଷାର ଅର୍ଥ କଣ ମୁଁ କିଛି ବୁଝିପାରୁନି।
ବଞ୍ଚିବୁ, ମୋ ନାଁର ମିଛ କହୁଛୁ ଯେ? ଆୟ, ତୁ ବିରାଟ ଘର ଭାଙ୍ଗା ନା ରେ? ଆଜ୍ଞା, ମୁଁ ବୁଢୀକୁ ଚାଉଳ, ପଇସା, ଟଙ୍କା ଯାଚିଲି।
ଆରେ ବାପ, ସେମିତି କଥା ନୁହେଁ। ତୁ ଭିକ୍ଷା ଦେବା ପୂର୍ବରୁ ତୁ ମୋ ସହିତ ସତ୍ୟ କର।
କଣ କହିଲ ମାଉସୀ?
ସତ୍ୟ।
ରାଜା ଚାନ୍ଦ ସୌଦାଗର ପୁଣି ସାମାନ୍ୟ ଜଣେ ପୂର୍ବ ସତ୍ୟ କରିବ?
ହଁ ରେ।
ହେଇପାରିବ ନାହିଁ।
ଆରେ ବାପ, ତୁ କାହିଁକି ମୋ ଉପରେ ରାଗୁଛୁ? ମୁଁ ବୁଢା ମଣିଷ। ବାପ ପୁଅର ସତ୍ୟ, ଭାଇ ଭାଇର ସତ୍ୟ, ସ୍ୱାମୀ ସ୍ତ୍ରୀର ସତ୍ୟ, ଆଉ ସତ୍ୟ ହେବ ମା ସହିତ ପୁଅର। ତୁ
କଣ କହିଲ? ବାପ ପୁଅର ସତ୍ୟ?